ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଫାର୍ମିଂ ଓଡ଼ିଶାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରେଡ଼ିଓ ପଥେ ପାଠଶାଳା ୱିଥ୍ ଡାକ୍ତର ବଳରାମ ସାହୁ। ଶ୍ରୋତାବନ୍ଧୁ, ଡାକ୍ତର ବଳରାମ ସାହୁ ଜଣେ ବିଶିଷ୍ଟ ପ୍ରାଣୀ ବୈଜ୍ଞାନିକ ତଥା ପଥେ ପାଠଶାଳାର ନିର୍ଦ୍ଦେଶକ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଖଣିଜ ଧାତବ ଲବଣର ଉପଯୋଗିତା। ତେବେ ଶ୍ରୋତାବନ୍ଧୁ, ଚାଲନ୍ତୁ ଡାକ୍ତର ବଳରାମ ସାହୁଙ୍କ ପାଖରୁ ଜାଣିବା ପଶୁପାଳନ କ୍ଷେତ୍ରରେ ଖଣିଜ ଧାତବ ଲବଣର ଉପଯୋଗିତା।
ଆପଣମାନେ ଶୁଣୁଛନ୍ତି ରେଡ଼ିଓ ପଥେ ପାଠଶାଳା। ମୁଁ ଡାକ୍ତର ବଳରାମ ସାହୁ। ଆଜିର ପଥେ ପାଠଶାଳାରେ ଚର୍ଚ୍ଚାର ବିଷୟ ହେଉଛି ଖଣିଜ ଧାତବ ଲବଣ ବା ମିନେରାଲ ମିକ୍ସଚରର ଉପଯୋଗିତା ବିଷୟରେ। ଯେଉଁମାନେ ଗୋପାଳନ କରୁଛନ୍ତି, ପଶୁପାଳନ କରୁଛନ୍ତି, ଛେଳି ପାଳନ କରୁଛନ୍ତି, ସେମାନେ ଏହି ଧାତବ ଖଣିଜ ଲବଣ ବା ମିନେରାଲ ମିକ୍ସଚରର ଉପଯୋଗିତା ବିଷୟରେ ଅଳ୍ପ ବହୁତ ଜାଣିଥିବେ। ପୁଣି ଥରେ ଆମେ ଆଜି ଚର୍ଚ୍ଚା କରିବା କିପରି ଭାବରେ ପ୍ରକୃତିରୁ ଏହି ଧାତବ ଖଣିଜ ଲବଣ ଗୁଡ଼ିକୁ ପାଇପାରିବା। ଏହିସବୁ ଧାତବ ଖଣିଜ ଲବଣମାନଙ୍କ ମଧ୍ୟରେ calcium, magnesium, potassium, iron, manganese, copper ଆଦି ଅନ୍ୟତମ। କ୍ୟାଲସିୟମ, ପ୍ରଥମେ ଆମେ ଚିନ୍ତା କରିବା କ୍ୟାଲସିୟମ କେମିତି ପାଇପାରିବା। ଆମ ଗାଈ ଗୋରୁମାନେ ସାଧାରଣତଃ ଭାବରେ ଯେଉଁ ଚାଉଳ, କୋଳଥ, ବିରି, ଚୁନି, ମକା ଏସବୁ ଖାଇଥାନ୍ତି, ସେଥିରୁ ଆପେ ଆପେ କ୍ୟାଲସିୟମ ଆସିଯାଇଥାଏ। ଏହି କ୍ୟାଲସିୟମ ବାହାରୁ ଦେବାଟା ଆବଶ୍ୟକ ପଡ଼େ ନାହିଁ, କିନ୍ତୁ ଆବଶ୍ୟକ ହେବ ଯେତେବେଳେ ଗାଈମାନେ ଦୁଧିଆଳି ହେଇଥିବେ, ଅଧିକ କ୍ଷୀର ଦେଉଥିବେ। ଗୋଟିଏ ଗାଈ ଯଦି 10-12 ଲିଟର କ୍ଷୀର ଦେଉଛି, ତାହେଲେ ସେତେବେଳେ ଆମେ ବାହାରୁ କ୍ୟାଲସିୟମ ଦେବାର ବ୍ୟବସ୍ଥା ନିଶ୍ଚିତ କରିବା। କେମିତି ପାଇବା? ଏବେ ଆମେ ଆଲୋଚନା କରିସାରିଛନ୍ତି। କ୍ୟାଲସିୟମ ପାଇଁ ଚୂନ, ପାନରେ ଖାଉଥିବା ଚୂନ ବା କାନ୍ଥ ଧଉଳଉଥିବା ଚୂନକୁ ଏଇ କ୍ୟାଲସିୟମରେ ଭାବେ ଦେଇପାରିବା। ପ୍ରତ୍ୟେକ ଦିନ 30ରୁ 40 ଗ୍ରାମ ଚୂନ ପାଣିରେ ଗୋଳେଇ ଗାଈଙ୍କୁ ପିଇବାକୁ ଦେବା ଯଦି, ତାହେଲେ ନିଶ୍ଚିତ ଭାବରେ ଏଇ କ୍ୟାଲସିୟମର ଭରଣା ହେଇପାରିବ। ସେଇଭଳି ମ୍ୟାଗ୍ନେସିୟମ, ପ୍ରାକୃତିକ ଉପାୟରେ ଆମେ ମ୍ୟାଗ୍ନେସିୟମ କେମିତି ଗାଈ ଗୋରୁଙ୍କୁ ଦେଇପାରିବା, ଛେଳି ମେଣ୍ଢାଙ୍କୁ? ସାଧାରଣତଃ ଭାବରେ ଚଣା ଜାତୀୟ ଖାଦ୍ୟ, ମୁଗ, ବିରି, ବୁଟ, ବିନ୍ସ ଜାତୀୟ ଖାଦ୍ୟ, ବରଗୁଡ଼ି ଆଉ ବିରି ଜାତୀୟ ଖାଦ୍ୟ ଏବଂ ଯେଉଁ ପିଡ଼ିଆ ଅଛି, ବାଦାମ ପିଡ଼ିଆ, ମହୁଲ ପିଡ଼ିଆ, ରାଶି ପିଡ଼ିଆ, ଏଗୁଡ଼ିକୁ ଆମେ ଯଦି ଦେବା, ସେଗୁଡ଼ିକ ମ୍ୟାଗ୍ନେସିୟମରେ ଭରପୁର ହେଇଛି। ମ୍ୟାଗ୍ନେସିୟମ, କ୍ୟାଲସିୟମ ଏଗୁଡ଼ିକ ତ ପାଇଲେ, ତାହେଲେ ପୋଟାସିୟମ କେମିତି ପାଇବା? ପୋଟାସିୟମ ସାଧାରଣତଃ ଆମର ରକ୍ତ ସଞ୍ଚାଳନ ପାଇଁ କାମ ଦେଇଥାଏ। ପୋଟାସିୟମ ଆମେ ପ୍ରକୃତିରୁ ଗାଈ ଗୋରୁଙ୍କ ପାଇଁ ଯେଉଁ ଚଣା ଜାତୀୟ, ମଟର ଜାତୀୟ ଖାଦ୍ୟରୁ ପାଇପାରିବା। ଗୋଖାଦ୍ୟରେ ଯଦି ଚଣା ଜାତୀୟ, ମଟର ଜାତୀୟ ରହିବ, ନିଶ୍ଚିତ ଭାବରେ ପୋଟାସିୟମ ପାଇବ। ଏବଂ ପୋଟାସିୟମର ଆଉ ଗୋଟିଏ ବଡ଼ ଉତ୍ସ ହେଉଛି ପୁନର୍ନଭା ଘାସ ବା ଶାଗ, ଯାହା ପୁରୁଣି ଶାଗ କହୁ। ଆମର ଘର ବାଡ଼ିମାନଙ୍କରେ ପୁରୁଣି ଶାଗ, କେନାସୁରି ଶାଗ ରହିଥାଏ। ଏଗୁଡ଼ିକ ପୋଟାସିୟମରେ ଭରପୁର। ପୁରୁଣି ଶାଗ ବା ପୁନର୍ନବା ଶାଗ, ଏଥିରେ ପୋଟାସିୟମ ରହିଛି। ତାକୁ କାଟିକିରି ଖାଇବାକୁ ଦେଲେ ଆମର ଗାଈ ଗୋରୁମାନଙ୍କର ଯେଉଁ ରକ୍ତର ପରିମାଣ ବଢ଼ିବ, ସେମାନଙ୍କର ଦେହରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିପାରିବ। ଠିକ୍ ସେଇଭଳି ଆଇରନ୍ ବା ଲୌହ ସାର ଖାଦ୍ୟ ପ୍ରକୃତିରୁ ଆମେ କେମିତି ପାଇବା? ଗାଈ ଗୋରୁଙ୍କ ପାଇଁ ଦୁବ ଘାସ ଗୋଟେ ବଡ଼ ଉତ୍ସ। ଦୁବ ଘାସ ଯଦି ଆମେ 500 ଗ୍ରାମ ସବୁଦିନେ ଗାଈଙ୍କୁ, ଦୁଧିଆଳି ଗାଈଙ୍କୁ ଦେବା, ତାହେଲେ ଲୌହ ସାର ମେଣ୍ଟେଇ ପାରିବା ଏବଂ ଶରୀର ଭିତରେ ତାର ରକ୍ତ ଉତ୍ପାଦନ ପାଇଁ, ଏନିମିଆ ଯେଉଁ ରକ୍ତହୀନତାକୁ ଦୂର କରିପାରିବ। ଆଉ ଗୋଟିଏ ଆଇରନ୍ର ଉତ୍ସ ହେଉଛି ସଜନା ପତ୍ର। ସଜନା ଶାଗ ଆମେ ଯାହା ଖାଉଛେ, ପ୍ରତ୍ୟେକ ଦିନ ଯଦି 500 ଗ୍ରାମରୁ 1 କିଲୋ ପର୍ଯ୍ୟନ୍ତ ସବୁଦିନେ ଦେଇପାରିବା କଞ୍ଚା ସଜନା ପତ୍ର, ତାହେଲେ ଏଥିରୁ ଭଲ ଭାବରେ ଆଇରନ୍ ବା ଲୌହ ସାର ମିଳିପାରିବ। କେବଳ ସେତିକି ନୁହଁ, ସଜନା ବା ମୁନିଙ୍ଗା ପତ୍ରରେ ଜୀବାଣୁ ବିରୋଧୀ ଗୁଣ ରହିଛି, ଭୂତାଣୁ ବିରୋଧୀ ଗୁଣ ରହିଛି ଏବଂ କୃମିନାଶନ ଗୁଣ ରହିଛି। ଏଇ ମୋରିଙ୍ଗା ବା ସଜନା ପତ୍ରକୁ ଯଦି ଦବା, ଏଇ ଆଇରନ୍ ପାଇବା, ତା ସଙ୍ଗେ ସଙ୍ଗେ କୃମିନାଶ ମଧ୍ୟ ହେଇପାରିବ। ଖାଦ୍ୟ ସଙ୍ଗେ ସଙ୍ଗେ କୃମିନାଶନ ହେବ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ। ସେଇଭଳି ମାଙ୍ଗାନିଜ ଆମେ କୁଣ୍ଡାରୁ ପାଇପାରିବା, ଯାହାକୁ ଇଂଲିଶରେ କହନ୍ତି ରାଇସ୍ ବ୍ରାନ୍ ଏବଂ ହିନ୍ଦୀରେ ଚାୱଲ କି ଭୁସି କହନ୍ତି। ଏଇଥିରେ ମାଙ୍ଗାନିଜ ରହିଛି। ମାଙ୍ଗାନିଜର କାମ କ'ଣ? ଶରୀର ଭିତରେ ଯେତେ ଏନଜାଇମ୍ କ୍ଷରଣ ହୁଏ ତାର ଅଭିବୃଦ୍ଧି କରାଏ। ଠିକ୍ ସେଇଭଳି କପର ଅତି ଲେଶ ମାତ୍ରାରେ ଦରକାର ହେଇଥାଏ, କିନ୍ତୁ କପରର ଅଭାବ ରହିଲେ ଶରୀରରେ ଗୋମାତାମାନେ ଆଉ ପ୍ରଜନନକ୍ଷମ ହେଇପାରିବେ ନାହିଁ, ପିଲା ଦେବାରେ ଅସୁବିଧା ହେବ, ଗର୍ଭସଞ୍ଚାର ହେଇପାରିବ ନାହିଁ। ତେଣୁ କପର ଆବଶ୍ୟକ ରହିଥାଏ। କପର ବା ତମ୍ବା କେଉଁଠୁ ମିଳିବ? ପ୍ରକୃତିରୁ। ପ୍ରକୃତିରୁ ଆମକୁ ସାଧାରଣତଃ ଭାବରେ ଯେଉଁ ରହିଛି ବିଭିନ୍ନ ପ୍ରକାରର ଅଏଲ୍ କେକ୍ ବା ପିଡ଼ିଆ, ସେଇଥିରୁ ମିଳିବ। ବାଦାମ ପିଡ଼ିଆ, ରାଶି ପିଡ଼ିଆ, ସୋରିଷ ପିଡ଼ିଆ, ମହୁଲ ପିଡ଼ିଆ, ଏଥିରୁ କପର ଆମେ ପାଇପାରିବା। ତେଣୁ ଏଇ ଯେଉଁ ଖଣିଜ ଧାତବ ଲବଣ, calcium, magnesium, potassium, iron, manganese, copper, ଏଗୁଡ଼ିକ ଆମେ ପ୍ରାକୃତିକ ଉପାୟରେ ପାଇପାରିବା ଯଦି ଗାଈ ଗୋରୁଙ୍କୁ ଚରେଇବା, ଘାସ ଖାଇବାକୁ ଦେବା ଏବଂ ଚୁନି ଜାତୀୟ ଖାଦ୍ୟ ଖାଇବାକୁ ଦେବା। ଆଶା କରୁଛି ଆପଣମାନେ ଗୋପାଳକମାନେ, ଗୋଚାରକମାନେ ନିଶ୍ଚିତ ଏଥିପ୍ରତି ଧ୍ୟାନ ଦେବେ। ମୋ ମତରେ ଗୋଚାରଣ କରିବାର ଯେଉଁ ପ୍ରଥା ରହିଛି, ଇଏ ଆଗକୁ ଆହୁରି ରହିବା ଦରକାର। ତାହାହେଲେ ପ୍ରାକୃତିକ ଉପାୟରେ ମିଳୁଥିବା ବିଭିନ୍ନ ପ୍ରକାରର ଯେଉଁ ଖଣିଜ ଧାତବ ଲବଣ ସହଜରେ ଅନାୟାସରେ ଆମ ଗାଈ ଗୋରୁ ଛେଳି ମେଣ୍ଢା ପାଇପାରିବେ। ଆଜି ପାଇଁ ଏଇଠି ରଖୁଛୁ। ପୁଣି ଆରଥରକୁ ଚିନ୍ତା କରିବା କେମିତି ମିନେରାଲ ମିକ୍ସଚର ଆମେ ନିଜେ ତିଆରି କରିପାରିବା। ଆଜି ଏଇଠି, ପୁଣି ଆରଥରକୁ। ନମସ୍କାର।